ଯଦି ଆପଣଙ୍କୁ ପଚରାଯାଏ ଦୁନିଆର ସବୁଠୁ ବୟସ୍କ କୁକୁର ଦେଖିଛନ୍ତି କି? ଏହାର ଉତ୍ତର ବୋଧହୁଏ ଆପଣ ଦେଇପାରିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ସର୍ବପୁରାତନ କୁକୁର ବିଷୟରେ। ସବୁଠୁ ବୟସ୍କ କୁକୁରର ନାଁ ହେଉଛି ବୋବି। ବୟସ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି ବୋବି। ରେକର୍ଡ ଅନୁଯାୟୀ ବୋବିର ବୟସ 30 ବର୍ଷ 266 ଦିନ। କୁକୁରମାନଙ୍କ ବୟସ ଅତି ବେଶୀରେ 14 କିମ୍ବା 15 ହୋଇଥାଏ। ହେଲେ ବୋବି ଏ ବୟସରେ ବି ସୁସ୍ଥ ଅଛି। ବୋବି ପର୍ତ୍ତୁଗାଲର ଲେରିଆର ଗ୍ରାମାଞ୍ଚଳର କୋଷ୍ଟା ପରିବାରର ସଦସ୍ୟ। ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ଅନୁଯାୟୀ ବୋବି ଏକ ଶୁଦ୍ଧ ପ୍ରଜାତିର ରାଫେରୋଡୋ ଆଲେଣ୍ଟେଜୋ ପ୍ରଜାତିର କୁକୁର। ଏହି ପ୍ରଜାତିର କୁକୁରମାନେ ମଧ୍ୟ ହାରାହାରି 12ରୁ 14 ବର୍ଷ ବଞ୍ଚନ୍ତି। ଏତେ ବୃଦ୍ଧ ହୋଇ ମଧ୍ୟ ବୋବି ସମ୍ପୂର୍ଣ୍ଣ ସୁସ୍ଥ। ସବୁଠାରୁ ବୟସ୍କ କୁକୁର ଅଷ୍ଟ୍ରେଲୀୟ ବ୍ଲୁ 1939 ମସିହାରେ 29 ବର୍ଷ 5 ମାସ ବୟସରେ ମୃତ୍ୟୁବରଣ କରିଥିଲା। ବୋବିର ଏକ ଭିଡିଓ ସେୟାର କରି ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ଲେଖାଯାଇଛି ନୂତନ ରେକର୍ଡ, ସବୁଠାରୁ ବୟସ୍କ କୁକୁର। ବବି ଏବେ 30 ବର୍ଷ 266 ଦିନରେ ପଦାର୍ପଣ କରିଛି। କୋଷ୍ଟା ପରିବାରର ସଦସ୍ୟ ଲିଓନେଲ କୋଷ୍ଟା କହିଛନ୍ତି, ଦୀର୍ଘ ବର୍ଷର ରହସ୍ୟ ହେଉଛି ବୁଲିବା, ମାନବ ଖାଦ୍ୟ ଏବଂ ଅନ୍ୟ ଜୀବଜନ୍ତୁଙ୍କ ସହ ମିଳାମିଶା କରିବା। ବୋବିକୁ କେବେ ବନ୍ଧାଯାଏ ନାହିଁ। ସେ ସବୁବେଳେ ଘରେ ଓ କ୍ଷେତରେ ବୁଲିଥାଏ। ବୋବି 11 ମେ 1992ରେ ଜନ୍ମଗ୍ରହଣ କରିଥିଲା। ଆମେ ଯାହା ଖାଉଛୁ, ବୋବି ତାହା ଖାଏ। ପଶୁମାନଙ୍କର ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା ସହିତ ସେ ମଣିଷ ପାଇଁ ତିଆରି ହୋଇଥିବା ଜିନିଷକୁ ମଧ୍ୟ ଆନନ୍ଦରେ ଖାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।